ଜଣଙ୍କ ଗାଡ଼ି ପୁରା ଶହେ ଶହେରେ ଉଡ଼ଉଛନ୍ତି ସେ। 조심해 여보, 조심해। You will go directly?
네, 집에 가서 약 찾아줄게. We have medicine in home?
몰라. I think you take that time. Actually ସାଙ୍ଗମାନେ, ଦେହ ମୋର ପୁରା ଖରାପ ହେଇଯାଇଛି ଆଜି। ମେନ୍ କ'ଣ କହିଲେ, ମାନେ ମୋତେ ଆଜି ଏତେ ଜୋରେ ଥଣ୍ଡା ଜ୍ୱର ହେଇଯାଇଛି। ଜିଓନ୍ ପୁରା ଅଫିସରୁ ଦୌଡ଼ିକି ଆସିଛନ୍ତି, ହସ୍ପିଟାଲ ନେଇକି ଗଲେ। କିନ୍ତୁ ହସ୍ପିଟାଲରେ ଏବେ ଷ୍ଟାଫ୍ ନଥିଲେ କି ସେମାନେ ସବୁ ଲଞ୍ଚ ଟାଇମ୍ ତାଙ୍କର ସବୁ ପଳେଇଛନ୍ତି। ସେଥିପାଇଁ ଆମକୁ ଫେରିକି ଆସିବା ପାଇଁ ପଡ଼ିଲା। ଦେଖିବା, ଘରେ ଯଦି କିଛି ମେଡ଼ିସିନ ଥିବ ତାକୁ ଖାଇଥିବି। କାଲିକି ଯଦି ହେବ ହସ୍ପିଟାଲ ଯିବା। ଆଉ କିଛି ଲାଭ ହେଲାନି। ସେ ଏତେ ବାଟ ରୋଡ଼ ଦୌଡ଼ିକି ଆସିଲେ, କିନ୍ତୁ କିଛି ଲାଭ ହେଲାନି।
먹어.
이거? This one is for what?
Medicine. Cold medicine. 뭐지? 여기.
ଏଇଟା ହେଉଛି ଗୋଟେ କୋଲ୍ଡ ମେଡିସିନ।
This is cold.
କଲରଟାରେ ବହୁତ ହି ବଢ଼ିଆ ଦେଖାଯାଉଛି। Cheers.
타이레놀 어디 갔냐? 어?
뭐야?
여기에 있어?
What?
Medicine is here.
몰라. I don't know.
This drawer. Did you put or not?
This medicine I have to take or what?
아, 먹으라고. Directly 먹으라고.
Where is the water?
Cough Medicine.
Water? ଏଠି କେଯାଏ କ'ଣ ମେଡିସିନ ରଖିଛନ୍ତି, ମୁଁ କିଛି ବୁଝିପାରୁନି।
이거 뭐야, 이거?
This one I bring from India. ଚલો, ଏଇଟା ବି ଗୋଟେ ଖାଇଦେବା।
이거 뭐야?
This one already expired, I think.
응, 타이레놀 먹어. After finish work, I will go pharmacy and buy.
Okay, 조심히 가요.
갈게.
Bye bye.
시간이 없어.
ତ ସାଙ୍ଗମାନେ, ଜିଓନ୍ ଏଇନା ପଳେଇଲେ ଆଉ ମୁଁ ଯାଉଛି କ'ଣ ଖାଇବି। ଆଉ ଏତେ କିଛି ପେସେନ୍ସ ନାହିଁ କି କିଛି ଭାତ ଫାତ ବନେଇକି ଖାଇବା ପାଇଁକି। ବାସ୍ ରାମିୟନ୍ ଖାଇଦେବି ବୋଲି ଭାବିଛି। ଆଉ ମେନ୍ କ'ଣ କହିଲେ, କାଲି ରାତିଠାରୁ ମୋ ଦେହଟା କାହିଁକି ଏତେ ଖରାପ ହେଇଗଲା, ମାନେ କାଶ ଫାସ ହେଲା, ତଣ୍ଟି ଫଣ୍ଟି ପୁରା ଦରଜ ଥିଲା। ମୁଁ ମେଡ଼ିସିନ ବି ନେଇଥିଲି, କିନ୍ତୁ ତଥାପି ଭଲ ହେଲାନି। ମୁଁ ସେଠୁ ଅଦା ଚା ବି ପିଇନେଲି। ଆଜି ସକାଳକୁ ଆହୁରି ଅଧିକ ମାନେ ଜ୍ୱର ହେଇଗଲା ପୁରା ମୋତେ। ଏଠୁ ଜିଓନ୍ କ'ଣ କରୁଛନ୍ତି ନା, ତାଙ୍କର ଯେଉଁ ବ୍ରେକ୍ ଟାଇମ୍ ରହୁଛି, ଲଞ୍ଚ ବ୍ରେକ୍ ଟାଇମ୍ରେ ସେ ଆସିଥିଲେ। ଆମେ ହସ୍ପିଟାଲ ବି ଗଲାବେଳକୁ ହସ୍ପିଟାଲର ଷ୍ଟାଫ୍ ସବୁ ତାଙ୍କର ବି ଲଞ୍ଚ ବ୍ରେକ୍ ହେଇଛି, ସେମାନେ ବି ପଳେଇଛନ୍ତି। ତ ଜିଓନ୍ ଆଉ ରହିପାରିବେନି, ସେ ସେଥିପାଇଁ ମାନେ ଏଠି ଘରେ ଯାହା ମେଡ଼ିସିନ ଥିଲା ସେଇଆକୁ ବାସ୍ ଦେଇ ଦେଇକି ସେ ତାଙ୍କର ପଳେଇଲେ। ଯଦି ଦେଖିବା କାଲିକି ଯଦି ଠିକ୍ଠାକ୍ ନ ଲାଗୁଛି, ପୁଣି ମାନେ ହସ୍ପିଟାଲ ଯିବି। ତ ସାଙ୍ଗମାନେ, ମୋତେ ଯେଉଁ ଭଳିଆ ଥଣ୍ଡା ହେଇଛି, ସେଥିରେ କେବଳ ସ୍ପାଇସି ରାମିୟନ୍ ହିଁ କାଟୁ କରିବ। ମାନେ ସ୍ପାଇସି ରାମିୟନ୍ଟା ଖାଇଦେଲେ ନୁହଁ କି ପୁରା ହାଲକା ଲାଗେ, ଝାଳ ଫାଳ ପୁରା ବାହାରିଯାଏ, ବହୁତ ହି ଭଲ ଲାଗେ। ତ ଚାଲନ୍ତୁ, ଆପଣଙ୍କୁ ଦେଖାଉଛି କେମିତି କ'ଣ ମୁଁ ରାମେନ୍ ପ୍ରିପେୟାର କରେ। ନର୍ମାଲ ତ ସମସ୍ତେ ମାନେ ଗରମ ପାଣିରେ ପକେଇକି ଖାଲି ଫୁଟେଇ ଦିଅନ୍ତି, ଛାଡ଼ି ଦିଅନ୍ତି, ବଟ୍ ମୋତେ ଟିକେ ସେମିତିକା ଭଲ ଲାଗେନି। ତ ମୁଁ ତା ଦେହରେ ଟିକେ ମିର୍ଚି ମସଲା ଆଡ଼୍ କରିଦିଏ। ତ ଚାଲ, ଆପଣଙ୍କୁ ଦେଖାଉଛି। ମୋତେ ପ୍ରବଳ ମୁଣ୍ଡ ବିନ୍ଧା ହେଲାଣି, ଜଲ୍ଦି ଜଲ୍ଦି ବନେଇକି ଖାଇବାର ଅଛି ମୋତେ। ମୁଁ ଗ୍ୟାସ୍ଟାକୁ ପୁରା କାଲି ଭଲସେ ସଫାସଫି କରିଥିଲି, ତ ଏଗୁଡ଼ା ସବୁ ଧୁଆ ଧୁଇ କରିଦେଇଥିଲି, ଆକୁ ସବୁ ଆଉ କିଛି ରଖିନି ଠିକ୍ସେ। ତ ଏଥିରେ ପାଣି ବାସ୍ ଏତିକି ନେଇଯିବା। ଏଇଟା ଆକ୍ଚୁଆଲି ମୋର ବହୁତ ହି ଭଲ କାମ ଦେଉଛି, ଏଇ ଯେଉଁ ପେପର ପେଟିଟା। ଏଇଟା ତେଲ ଗୁଡ଼ାକ ସବୁ ପଡ଼ିକି ଅସନା ହେଇଗଲାଣି, ୟାକୁ ଚେଞ୍ଜ କରିବି ବୋଲି ଆଉ କରୁନି, କରିଦେବା ତାକୁ। ଆଉ ମୁଁ ଏଠି ହାଫ୍ ଲିଟର ପାଣି ନେଇଛି। ଦେନ୍ ଏଥିରେ ଖୋଙ୍ଗନାମୁଲ ପକେଇବି। ଏଇଟା ହେଉଛି ଗୋଟେ ଟାଇପ୍ର ସ୍ପ୍ରାଉଟ୍। ତ ଢେର ସାରା ଖୋଙ୍ଗନାମୁଲ।
ଦେନ୍ ଏଇଟା ହେଉଛି ଜୁକିନି। ଫାଷ୍ଟ ମସଲାଟାକୁ ପକେଇଦେବା। ୟା ଭିତରେ ବି ମାନେ ଭେଜିଟେବଲ୍ ସବୁ ଡ୍ରାଏ କରିକି ୟାକୁ ରଖିଛନ୍ତି। ଦେନ୍ ମୁଁ ଏଥିରେ ସ୍ପ୍ରିଙ୍ଗ ଓନିଅନ୍ ବି ଆଡ଼୍ କରୁଛି। ଏଇଟା ଆକ୍ଚୁଆଲି ମୁଁ କାଟିକି ଫ୍ରିଜ୍ରେ ରଖିଦେଇଥାଏ, ପୁରା ଆଇସ୍ ହେଇଯାଇଛି ଏଇଟା। ଦେନ୍ ଏଥିରେ ଶ୍ରିମ୍ପ ବି ଆଡ଼୍ କରୁଛି। ବେଶୀ ନାହିଁ, ଚାରି ପାଞ୍ଚଟା ହିଁ ଆଡ଼୍ କଲେ। ଆକୁ ସବୁ ଛାଡ଼ିଦେବା ଭଲସେ ବଏଲ୍ ହେବା ପାଇଁକି। ଦେନ୍ ଏଥିରେ ଆଡ଼୍ କରିନେବା ରାମେନ୍। ଗୋଟେ ଗ୍ରୀନ୍ ଚିଲି ବି ପକାଇଦେବା। ମୋତେ ଟିକେ ସ୍ପାଇସି ବହୁତ ହି ପସନ୍ଦ, ସୋ that ଭଲ ଲାଗିବ। ଏଇଟା ହେଉଛି ଗୋଚୁଗାରୁ, ଯେଉଁଟାକି କୋରିଆନ୍ ଚିଲି ପେପର, ଆଉ ଏଥିରେ ବିଲକୁଲ ବି ସ୍ପାଇସି ଏତେ ନଥାଏ। ବାସ୍, ଏନଫ୍। ଚલો। ଏବେ ରାମେନ୍ ଆମର ରେଡ଼ି। ଗ୍ୟାସ୍ ଅଫ୍, ନେଇକି ଯିବା ଖାଇବା। ୱାଓ, ପୁରା ଧୂଆଁ ଉଠିକି ପଳଉଛି। ସ୍ପାଇସି ପୁରା ଅଲଗା ଲେଭେଲର ହେଇଛି। ତା ବାଦେ ଟେଷ୍ଟ ବି ଠିକ୍ଠାକ୍। ପୁରା କହିବାକୁ ଗଲେ ମୁଣ୍ଡ ବିନ୍ଧାକୁ ଥଣ୍ଡାକୁ ଏଇ ରାମେନ୍ ପୁରା ବେଷ୍ଟ। ବଟ୍ ମୁଁ କୋରିଆନ୍ ମାନଙ୍କ ଭଳିଆ ଏତେ ଗରମ ଖାଇପାରେନି, ତ ମୁଁ ଟିକେ ଥଣ୍ଡା କରିକି ହିଁ ତାକୁ ଖାଏ। ଗ୍ଲାସଟା ନ ଖୋଲିଲେ ନା ଧୂଆଁଟା ଆସେ, ମୋତେ କିଛି ଦେଖାହଉନି। ଆମର ଯେମିତି ସବୁ ଥଣ୍ଡା ଫଣ୍ଡା ହେଲେ ଘିଅ ବେଶୀ ଖାଇବାକୁ କୁହନ୍ତି, ମାନେ ଗରମ ଭାତରେ ଘିଅ ଖାଇଦେବା ପାଇଁ କୁହନ୍ତି, ଥଣ୍ଡା ଛାଡ଼ିଯିବ। ତ ଏପଟ ସାଇଡ଼୍ରେ ଯଦି କାହାକୁ ହ୍ୟାଙ୍ଗଓଭର ବି ହେଉଛି କି ଥଣ୍ଡା ଫଣ୍ଡା ଜୋର ହେଇଛି, ଜ୍ୱର ଫର ହେଉଛି ନା, ସମସ୍ତେ ପ୍ରାୟ ପ୍ରିଫର୍ କରନ୍ତି କି ଇଭେନ୍ ଡକ୍ଟର ବି ସୁଦ୍ଧା ପ୍ରିଫର୍ କରନ୍ତି କି ରାମିୟନ୍ ଖାଇଦିଅ। ମାନେ ସେଥିପାଇଁ ସ୍ପେଶାଲ ବି ସବୁ ରାମିୟନ୍ ରହୁଛି, ସ୍ପେଶାଲ ନୁହଁ, ଡିଫରେଣ୍ଟ କାଇଣ୍ଡ ଅଫ୍ ସବୁ ରାମିୟନ୍ ରହୁଛି। ତ ମୁଁ ଏଇଟା ଯେଉଁଟା ଖାଉଛି, ଏଇଟା ହେଉଛି ପୁରା ସ୍ପାଇସି ରାମିୟନ୍ଟା, ଯେଉଁଟାକି ମୁଁ ଚାହୁଁଛି କି ବହୁତ ସାରା ଝାଳ ଫାଳ ପୁରା ବାହାରି ଯାଉ, ଆଉ ରନିଂ ନୋଜ୍ ବି ମୋର ଅଛି, ତ ପୁରା ଭଲସେ ପୁରା କ୍ଲିଅର୍ ହେଇଯାଉ, ଦେନ୍ ମୋତେ ଭଲ ଲାଗିବ। ତାପରେ ଏଇନା ଯେଉଁ ଖାଲି ପେଟରେ ମୁଁ ମେଡ଼ିସିନଟା ଖାଇଥିଲି, ମୁଁ ବୁଝିପାରୁନି ସେଥିପାଇଁ କି କ'ଣ ପାଇଁ, ମାନେ ମୋ ଦେହ ହାତ ପୁରା କ'ଣ କହିଲେ ଥରିକି ମାନେ ପୁରା ମୁଣ୍ଡ ବୁଲଉଛି କ'ଣ ପାଇଁ ଆସ୍ତେ ଆସ୍ତେ, ମୁଁ ବୁଝିପାରୁନି କ'ଣ ହେଉଛି। ତ ଯାହା ବି ହେଉଛି ନା ନାହିଁ, ମୁଁ ଆଗ ଖାଇକି ତାପରେ ଶୋଇପଡ଼ିବି। ତେଣିକି ଘରେ ବହୁତ ସାରା କାମ ଗୁଡ଼ାକ ପଡ଼ିଛି, ଲାଇକ୍ ବାସନ ବି ଟିକେ ଟିକେ ଅଛି, ତାପରେ ମାନେ ଡ୍ରେସ୍ ଗୁଡ଼ାକ ବି ସବୁ ଖେଳେଇକି ପକେଇଛି, ଲଣ୍ଡ୍ରି ବି କରିନି, ତାକୁ ସବୁ ପଛରେ ଦେଖିବା ଉଠିଲା ପରେ ଯେଉଁ କଥା।
ତ ସାଙ୍ଗମାନେ, ଏଠି ସବୁ ଖାଇବା ପିଇବା ଶେଷ। ଏଠି ଟିକେ ବାସ୍ ତାର ସୁପ୍ ବଞ୍ଚିଗଲା। ବହୁତ ହି ସ୍ପାଇସି ହେଇଛି ୟାର, ମୁଁ ଆଉ ଖାଇପାରୁନି। ମୋର ପୁରା ନାକରୁ, ଆଖିରୁ, ମୁହଁରୁ ସବୁଆଡ଼ୁ ପୁରା ପାଣି ବାହାରିଗଲାଣି। ଏଇଟା ଏତେ ସ୍ପାଇସି ହେଇଛି। ଆଉ ଯାହା ବି ହଉନା କାହିଁ, ପେଟ ପୁରା ଫୁଲ୍। ଏଠି 2:30 ଟାଇମ୍ ହେଲାଣି। ମୁଁ କାହିଁ ବୁଝିପାରୁନି କ'ଣ ପାଇଁ ମୋ ମୁଣ୍ଡଟା ଖାଲି ବୁଲେଇଲା ଭଳିଆ ଲାଗୁଛି। ଯାଉ ଶୋଇବି। ଜିଓନ ଆସିଲେ ଆପଣଙ୍କ ସହିତ ଦେଖା ଦେଖି। ଜିଓନ ବୋଧେ ଆଜି ଜଲ୍ଦି ପଳେଇ ଆସିବେ। ସେ କହୁଥିଲେ ତୋ ଦେହ ଭଲ ନାହିଁ, ମୁଁ ପଳେଇ ଆସିବି ଜଲ୍ଦି ବୋଲି। କେଜାଣି କ'ଣ କରୁଛନ୍ତି। ତାକୁ ସବୁ ନେଇକି ଥୁଆଥୁଇ କରିଦେବା, ତାପରେ ଯାଇ ଶୋଇବା। ତ ସାଙ୍ଗମାନେ, ମୁଁ ଏଇନା ଉଠିକି ବସିଛି। ତଣ୍ଟି ଫଣ୍ଟି ପୁରା ଦରଜ। ଆଉ ଜିଓନ ବି ପଳେଇ ଆସିଛନ୍ତି ଆଜି ଜଲ୍ଦି, ମାନେ 5:30 ପାଖାପାଖି ପଳେଇ ଆସିଲେ। ଆଉ ମେଡ଼ିସିନ ଫେଡ଼ିସିନ ବି ନେଇକି ଆସିଥିଲେ। ବାସ୍ ମୁଁ ଖାଇକି ଏଇନା ବସିଛି। ମୋତେ ଭଲ ଲାଗୁନି କିଛି କାହିଁକି। ଆଉ ଥଣ୍ଡାଟା ପୁରା ମାଡ଼ି ହେଇଯାଇଛି ମୋତେ। ଥଣ୍ଡା ବହୁତ ଜୋରେ ଆକ୍ଚୁଆଲି ହେଇଯାଇଛି। 일로 와봐,
응? Oh, hello, Sangomani. Actually, today Mona's condition is not good. She got a cold, so a little bit worried because our wedding day is coming after 3 days, is it? 4 days. So we have to keep our condition well. 어, 괜찮아요, 이거?
음.
어떡해.
Diwali is tomorrow. We did not decorate our home also.
알았어. 아, 이거 할게.
어떻게?
응? 혼자 I will do alone.
아니야. Where is all the lights?
여기 outside.
Take out. We will do now.
After eat pizza, then do. 응. 가야 돼 이제.
응?
What you gonna drink?
Only water.